ମାନ ସମ୍ମାନକୁ ବାଟରେ ମିଶାଇ ଦେଲ।
ବାବା, ତମେ ଡକ୍ଟର ବୋଲି କିଛି କହିବନି, ନହେଲେ ଦେଖ ତମ ଝିଅ ଆତ୍ମହତ୍ୟା କରିଦବ।
ମରିଯାଉ ମୁଁ, ମରିଯାଉ ମୋ ଝିଅ। ଖାଲି ଡାକ୍ତର ବାବୁ କଣ, ଇଏ ସହର ସାରା ମୋ ଡିଙ୍ଗୁରା ପିଟି ପିଟି କହିବି, ସତୀନ୍ଦ୍ର ଭାଇକୁ ତମେ ଦି ଜଣ ମାରି ଦେଇଛ।
ବାପା,
ଭାଇ, ପ୍ଲିଜ ଭାଇ, ବଞ୍ଚାଅ।
ଭାଇ, ଏ ଭାଇ, ଆମକୁ ବଞ୍ଚାଅ।
ଏମିତି ଯାଉଛୁ। ଦି ଜଣ ଯାକ ଗୋଟେ କାମ କର, ଆଖି ବନ୍ଦ କର, କାନରେ ହାତ ଦିଅ, ସେଇପଟକୁ ଅନେଇ ଠିଆ ହୁଅ। ନ କହିଲା ଯାଏ ବୁଲିକି ଅନେଇବନି। ପୁଣି ଏ ବୁଆ, ଆରେ କଣ ଚାଲିଛି ଏଠି? ହଁ, ତୁ ମତେ ମାରିଲୁ? ତୋ ବାପା ଉପରକୁ ତୁ ହାତ ଉଠେଇଲୁ? ସେ ଦେଖିଲେ,
ସେ ଦେଖିଲେ ନା ଜାଣିଲେ? ସଂସ୍କାରୀ ମଦୁଆ ପରା ମୁଁ।
ମାଡ଼ ମାରିବି, କେହି ଦେଖିବେନି କି କେହି ଜାଣିବେନି। ବୁଆ,
କଣ କହୁଥିଲ? ସହର ସାରା ଡିଙ୍ଗୁରା ପିଟି ପିଟି ତମେ କହିବ। ଆଚ୍ଛା ବାପା, ତମର କଣ ଦିମାଗ ଅକଲ ବୁଦ୍ଧି ବୋଲି କିଛି ନାହିଁ? ଆଁ? ତମେ ସହର ସାରା ବୁଲି ବୁଲି କହିବ ଆମ କଲେଜରେ ମର୍ଡର ହଉଛି, ୟାପରେ ଆଉ ଯୋଉ ଅଲଗା ପିଲା ଗାର୍ଡିଆନ ତାଙ୍କ ପିଲାଙ୍କୁ ସବୁ ଆଡମିସନ ଆଉ କରିବେ। ତମେ କଣ ଚାହୁଁଛ ମୋ କଲେଜଟା ବନ୍ଦ ହେଇଯାଉ?
ଏ ବୁଆ, ଆରେ ତୁ ବୁଝୁନୁ କାହିଁକି? ମାମୁନି ହୋମଗାର୍ଡଟା ତା ଘର ଝିଅକୁ ବନ୍ଧା ପକେଇ ତା ଭାଇକି ପାଠ ପଢଉଥିଲା। ତା ଭାଇକି ନେଇ ସେ କେତେ ସ୍ୱପ୍ନ ଦେଖୁଥିଲା, ହେଲେ ଏମାନେ ତା ସ୍ୱପ୍ନକୁ ବାଟରେ ମିଶେଇ ଦେଲେ।
କିଏ ସେ ହୋମଗାର୍ଡ? କେହି ମିଳିଲାନି ଲୋକ, ତମକୁ ଗୋଟେ ହୋମଗାର୍ଡ ମିଳିଲା ଲାଷ୍ଟକୁ। ହଁ, ତା ଭାଇର ଆଡମିସନ କରିବାକୁ ଆଇଥିଲା, ତମ ଭେଟ ହେଇଗଲା। ତା ସହିତ ଭାବ ଲଗେଇ ଦେଇଥ, ପାନ ଖଣ୍ଡେ ଦେଇଥିବ ତ ଖାଇବାକୁ। ଆଉ ଦୁଃଖ କଥା କହିକି ତାକୁ ଦୁଃଖ କଥା ଭାସି ଯାଇଛ। ଆଉ ତମ ପୁରା କହିଲି ତମେ ମୋ ବାପା ହେଲେ ବି କୁହ ବାପା, ତମେ ଗୋଟେ ବଡ ୟୁନିଭର୍ସିଟି ଆମର ହେଇଛି, ତମର କିଛି କାମ କରିବା ଦରକାର ନାହିଁ। ସୁଟ୍ ବୁଟ୍ ପିନ୍ଧେଇଦେଲି, ତମେ ଯାଇ ୟୁନିଭର୍ସିଟି ସାରା ଟିକେ ଟିକେ ବୁଲ, ତମର ଟାଇମ ପାସ୍ ହେଇଯିବ, କର୍ମଚାରୀଙ୍କର ବି ଭୟ ରହିବ, ଏ ସେମିତି ହବନି, ମାଲିକ ବାପା ବୁଲୁଛି। ତମେ ତା ଭିତରେ ଯଦି ପାରିବ ଗୋଟେ ଆଇଏଏସ୍ ଅଫିସର, ଅଫିସର, ଗୋଟେ ଭଲ ଲେବୁଲ ଲୋକଙ୍କ ସହିତ ମିଶିବ, ଯୋଉମାନେ ଆମ କାମରେ ଆସିବେ। ତମେ ତା ନକରି ହୋମଗାର୍ଡ, ଏ ସରପଞ୍ଚ ପିଅନ, ସିକ୍ୟୁରିଟି ଗାର୍ଡ, ତା ମୁଣ୍ଡ ଯେତିକି ସେଇ ଲୋକ ସାଙ୍ଗରେ କଥା ତମର।
ଭୁଆ,
କାଇଁ ଗୋଟେ ଭୁଆ ହଉଛ? କିଛି ନା ପାଇଲନି, ଦେଇଦେଇଛ ଭୁଆ। ଆକାଂକ୍ଷା ଲୋକ ବାଟରେ ପଶୁନି ମୋ ନା। ଏ କଲେଜରେ ଏତେ ପିଲା ପାଠ ପଢୁଛନ୍ତି, ଏତେ ଲେକ୍ଚର ଅଛନ୍ତି, ପ୍ରିନ୍ସିପାଲ ସବୁ ଅଛନ୍ତି, ଗୁଳି ଫୁଟିଲା କାହାକୁ ଶୁଭିଲାନି, ତମକୁ ଶୁଭିଗଲା, ଗୁଳି ପଳେଇ ଆଇଲ। ହଁ, ଆରେ ଏଠିକି ଆଇଲ। ଆଇ, ମାନି ପିଲା ଗୁଡ଼ା ଆଉ। ଆସ ଆସ ଆସ।
ଭାଇ,
10 ବର୍ଷ ହେଲା ଧରିକି ବୁଲୁଛି, ଫୁଟେଇନି। ତୁ ଦିନେ ବାପା ପାଖରୁ ଲୁଚେଇକି ନେଇ ଆଇଲୁ, ଫୁଟେଇ ଦେଲୁ।
ଭାଇ,
ଏଠି ଅନେଇଲୁ, ତାକୁ ଗୋଟାଏ ଦେଇ ତାକୁ ଚାରିଟା ଦେଲୁ ଏଇଟା ଦେଖିଛୁ ନା? ନା ନା, ସଂସ୍କାରୀ ମତୁଆ ମୁଁ, ସେ ଭୁଲ କରିବିନି, ଝିଅ ପିଲାଙ୍କ ଉପରେ ହାତ ଉଠେଇବିନି ମୁଁ।
ଭାଇ, ଭାଇ, ଏବେ କଣ ହବ? ପୋଲିସ ହେଲେ ଆମ କ୍ୟାରିୟର ବର୍ବାଦ ହେଇଯିବ।
ଏ ବନ୍ଧୁ କାଇଁ? ଦେ ସେ। ଯା। ରିଭଲଭର ମୋ ପାଖରେ ରହିଲା, ହେଲା? ତତେ ଯଦି କିଏ ପଚାରିବ ତୁ କଣ କହିବୁ?
କଣ କହିବି?
ଜାଣିନୁ?
ନା।
ହଉ, ତାକୁ କହିବୁ କୋଉ ରିଭଲଭର? ମୁଁ ତ ଜାଣିନି, ବୁଝିଲ?
ହଁ।
ଭାଇ, ଭାଇ, ମୁଁ
ତୁ କାହିଁ କଥାବାର୍ତ୍ତା ଭାଇ ଭାଇ କାହିଁ ପିଟଉଛୁ? ଇଏ କି ପୋଷାକ ପିନ୍ଧୁଛୁ? ୟୁନିଫର୍ମ ତୋର କାହିଁ? କିଛି ନିୟମ କାନୁନ ଭାଙ୍ଗୁନି। ଯା ଯା ଯା, ସଂସ୍କାର ଭୁଲିଗଲୁଣି, ତାକୁ ନେଇକି ଯା। ସିଏ ବି କାଳିଆ ପିନ୍ଧି ବୁଲୁଛି। ମାଲିକ ଭଉଣୀ ଆଉ ଅଭ୍ୟାସ ବଦଳା, ଅଭ୍ୟାସ ବଦଳା, ଭଲ ବାଟକୁ ଆ। ତାକୁ ନେଇକି ଯା, ଚାଲେ।
ଆସ ସୌମ୍ୟ, ଆସ।
ଏଇ, ମନେ ଅଛି ତ ଯାହା କହିଛି?
ହଁ।
କିଏ ପଚାରିବ ବନ୍ଧୁକ କୁଆଡ଼େ ଗଲା, କଣ କହିବୁ?
କୋଉ ବନ୍ଧୁ?
ହେକ୍, ସେମିତି କଣ ସେମିତି କହିବୁ? ଭଲ ଭଳିଆ କହିବୁ ନା, କୋଉ ବନ୍ଧୁକ?
ହଁ।
କାଇଁ, ମୁଁ ତ କିଛି ଜାଣିନି।
ହଁ।
ବୁଝିଲ? ଯା, ଖୁସି ଖୁସି ଯା। ବାପା, କଣ କିଛି ଦେହକୁ ନଉଛ ନା ଖାଲି ଭଲ ଭଲ ହିରୋ ନେଇଛ? ନା ଭାବୁଛ ଅସତ୍ ପଥରେ ଯିବନି, ଅଧର୍ମ କାମ କରିବନି, ସତ୍ ପଥରେ ଯିବ? ଶୁଣ, ଜମା ସେମିତି ହୁଅନା। ଯଦି ପାରୁଛ ଲୋକ ଲଗେଇ ସେ ଟୋକାର ଡେଡ୍ ବଡିଟାକୁ ନେଇ ଷ୍ଟେସନ ପାଖରେ ଫୋପାଡ଼ି ଦିଅ। ମୋ କଲେଜ ଭିତରେ ମର୍ଡର ହେଇଛି ଏ କଥା ଯେମିତି କେହି ନ ଜାଣନ୍ତି।
କେବେ ନୁହଁ। ଇଏ ବୟସରେ ମୁଁ ଆଉ ଅନ୍ୟାୟ କରିପାରିବିନି। ମୁଁ ମୁହଁ ବନ୍ଦ କରି ରହିପାରିବିନି।
ତମେ କାହିଁ ସେମିତି କହୁଛ? ବୟସ ତମକୁ କେତେ ବୟସ? ଏ ନିକଟରେ ଗୋଟେ ଏକ୍ସ ଏମପି ବାହା ହେଇକି ଥୋଇଦେଲୁ ତ। ତମ ବୟସ ଲୋକ ଘରକୁ ମାଇପ ଆଣୁଛନ୍ତି। ବାପା ଆଗରେ ବିଶ୍ୱାସ।
ଭାଷା ପଶି ଆସୁଛି। କଣ କରିବା? ଶୁଣ, ଜମା ସେମିତି ହୁଅ ନା। ଏ ବଡ଼ ଭଲ ଭାବରେ କହୁଛି, ପାଟି ବନ୍ଦ କରି ରୁହ, ନହେଲେ ଯୋଉଟା ଗୋଟାଏ ଥିଲା ଦିଟା ଆଜ୍ଞା ହେଇଗଲାଣି, ଦେଖୁଛ?
କଣ କରିବୁ? ମାରିଦବୁ?
ହଁ।
ମାରିଦବୁ ମତେ? ମାରେ। ମୁଁ ବି ଆଉ ବଞ୍ଚି ରହିବାକୁ ଚାହୁଁନି। ତୋ ଅନ୍ୟାୟ ପଇସାର ଭାତ ମୁଁ ଆଉ ଖାଇବାକୁ ଚାହୁଁନି। ମୁଁ ଏ ଦୁନିଆ ଛାଡ଼ି ଚାଲିଯିବାକୁ ଚାହୁଁଛି। ଆରେ ମାରିଦେ ମତେ, ଆଉ ମୋ ଶବକୁ ଯାଇ ତା ଶବ ସାଙ୍ଗରେ କୋଉଠି ଫୋପାଡ଼ି ଦେ।
ଏଇଆ ବୁଝିଲ? ବନ୍ଧୁକ କାଢିଲି ମାନେ ତମକୁ ମାରିବି। ତୁମେ ଆମ ବାପା, ମୁଁ ଗୋଟେ ସଂସ୍କାରୀ ମଦୁଆ ବାପାକୁ ମାରିବି? ସଂସ୍କାର ଆଞ୍ଚ ଆସିବନି? ସେ ଭୁଲ କରିବିନି। ଏ ବନ୍ଧୁକରେ ମୁଁ ନିଜେ ନିଜକୁ ସୁଟ୍ କରିଦେବି। ମୁଁ କିଏ? ଭେଲେରି ବୁଆ, ଚଉଦ ଗଣ୍ଡ ମୂର୍ଖ, ଆଙ୍ଗୁଠି ଚାରିଟି ପଦିଆ, ଗୋଟେ ଏଡ଼ ବଡ଼ ୟୁନିଭର୍ସିଟି କଲେଜ, ତମ ଗର୍ବ କରିବା କଥା ନ ନାହିଁ। ତାପରେ ତମେ କହୁଛ ଡିମ୍ବୁରା ପିଟି ସହର ସାରା କହି ମୋ କଲେଜକୁ ବଦନାମ କରିବ। ବାପା, ଏଇ ହାତରେ ଭୁଆଁ କଲେଜ ଗଢ଼ିଛି, ୟୁନିଭର୍ସିଟିରେ ପରିଣତ କରିଛି। ତାପରେ ମୋ ଆଖି ଆଗରେ ମୋ କଲେଜ ଭାଙ୍ଗିଯିବ, କଲେଜରେ ତାଲା ପଡ଼ିବ, ମୁଁ ସହିପାରିବି? ଖୋଜିବି କିଏ ସେ ଅପରାଧୀ। କିଏ ଅପରାଧୀ ହେଲା ଅର୍ଚ୍ଚିତା। ପ୍ରଥମେ ତାକୁ ମାରିବି। ସଂସ୍କାରୀ ମଦୁଆ ମୁଁ ଝିଅ ପିଲାକୁ ମାରିଲି ମାନେ ମୋ ସଂସ୍କାରରେ ଆଞ୍ଚ ଆସିଲା। ସଂସ୍କାରୀ ମଦୁଆ ବିନା ସଂସ୍କାରରେ ବଞ୍ଚିବ? ନିଜେ ନିଜକୁ ସୁଟ୍ କରିଦେବି। ବାସ୍, ପୁଅ ଝିଅ ମରିଗଲା ପରେ ତମେ ହେଇଯିବ ୟୁନିଭର୍ସିଟିର ମାଲିକ, ଜୀବନଟାକୁ ଭଲ ଭାବରେ ଉପଭୋଗ କରିବ।
ନାଇଁ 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 ବୁଆ, ତୁ ସେମିତି କହନି।
ନାଇଁ ଭୁଆ, ଯଦି କହୁଛ ପୁରାଟା କହୁନା। ଭେଲେ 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 ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ଚିନ୍ତା କର, ପୁଅ ଝିଅଙ୍କୁ ମାରିବ।